ଓ ଦାଢ଼ି ହେଉଛି ପୁରୁଷଙ୍କ ସୌନ୍ଦର୍ଯ୍ୟ। କିଛି ମହିଳାଙ୍କ ମୁହଁରେ ମଧ୍ୟ ନିଶ ଦାଢ଼ି ଉଠିବା ଆପଣମାନେ ଦେଖିଥିବେ। ହରମୋନାଲ ଇନବାଲାନ୍ସ ହେବା କାରଣରୁ ଏଭଳି ହୋଇଥାଏ। ତେବେ ମହିଳାଙ୍କ ମୁହଁରେ ଏଭଳି ଦାଢ଼ି କେବେ ଦେଖିନଥିବେ। ଦାଢ଼ି ଥିବା ମହିଳା ଜଣକ ହେଉଛନ୍ତି 30 ବର୍ଷୀୟ ପରଫର୍ମର ଡକୋଟା କୁକ୍। ଆମେରିକାର ଲାସ୍ ଭେଗସରେ ରୁହନ୍ତି କୁକ୍। କୁକ୍ଙ୍କ କହିବା ଅନୁଯାୟୀ 13 ବର୍ଷ ବୟସରୁ ତାଙ୍କୁ ଦାଢ଼ି ଆସିବା ଆରମ୍ଭ ହୋଇଯାଇଥିଲା। ପରେ ଅଧିକ ଦାଢ଼ି ଆସିବାରୁ ସେ ଡିପ୍ରେସନରେ ମଧ୍ୟ ରହୁଥିଲେ। ଏମିତିକି ଦିନରେ ଦୁଇଥର ସେ ସେଭିଂ କରୁଥିଲେ ଏବଂ ସପ୍ତାହରେ ଥରେ ୱାକ୍ସିଂ କରୁଥିଲେ। ସେଭିଂ କରି କରି ତାଙ୍କ ମୁହଁରେ ଦାଗ ମଧ୍ୟ ହୋଇଯାଇଥିଲା। ଚେହେରା ଲାଲ ପଡ଼ିବା ସହ କୁଣ୍ଡାଇ ହେଉଥିଲା, ଯେଉଁଥିପାଇଁ ଏବେ ସେ ସେଭିଂ ଓ ୱାକ୍ସିଂ କରିବା ବନ୍ଦ କରିଦେଇଛନ୍ତି। 2015ରେ କୁକ୍ ଏକ ସର୍କସରେ ଦାଢ଼ି ଥିବା ମହିଳାଙ୍କୁ ଦେଖି ତାଙ୍କ ସହ କଥା ହୋଇଥିଲେ। ମହିଳାଙ୍କ କଥା ତାଙ୍କୁ ଏତେ ମାତ୍ରାରେ ପ୍ରଭାବିତ କରିଥିଲା ଯେ ସେ ସେଭିଂ ଓ ୱାକ୍ସିଂ ବନ୍ଦ କରି ଦାଢ଼ି ବଢ଼ାଇବା ଆରମ୍ଭ କରିଛନ୍ତି। ଡାକ୍ତରଙ୍କ କହିବା ଅନୁସାରେ କୁକ୍ଙ୍କ ଶରୀରରେ ଟେଷ୍ଟୋଷ୍ଟେରୋନର ମାତ୍ରା ଅଧିକ ଥିବାରୁ ତାଙ୍କ ମୁହଁରେ ଦାଢ଼ି ଉଠୁଛି। ବୟସ ବଢ଼ିବା ସହିତ ହରମୋନ ଦ୍ୱାରା ଶରୀରରେ ବିଭିନ୍ନ ପରିବର୍ତ୍ତନ ହୋଇଥାଏ। କେତେକ ମହିଳାଙ୍କ ଶରୀରର କିଛି କିଛି ସ୍ଥାନରେ ଚୁଟି ବାହାରିଥାଏ। ଏହାକୁ ଡାକ୍ତରୀ ଭାଷାରେ ହିର୍ସୁଟିଜମ କୁହାଯାଏ। ଶରୀରରେ ପୁରୁଷର ହରମୋନ ବୃଦ୍ଧି କିମ୍ବା ମହିଳା ହରମୋନ ହ୍ରାସ ହେଲେ ହରମୋନ ଅସନ୍ତୁଳିତ ହୁଏ ଏବଂ କେତେକ ସ୍ଥାନରେ ଅବାଞ୍ଛିତ କେଶ ବଢ଼ିଥାଏ। ହିର୍ସୁଟିଜମ ସ୍ଥିତିରେ ମହିଳାଙ୍କଠାରେ ଅନେକ ପରିବର୍ତ୍ତନ ଦେଖାଯାଏ, ଯେମିତିକି କେଶ ଉଠିବା, ସ୍ୱର ଭାରୀ ହେବା, ବ୍ରେଷ୍ଟ ସାଇଜ୍ କମିଯିବା ଏବଂ ମାଂସପେଶୀ ବଢ଼ିବା ଆଦି ଦେଖାଯାଇଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।